Welcome to Pratigya Education. 10 ଧାଡ଼ି ରଚନା, ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ପର୍ବ ଅଟେ। ଏହି ପର୍ବକୁ ମଧ୍ୟ ଶ୍ରୀ ପଞ୍ଚମୀ କୁହାଯାଏ। ଏହି ପର୍ବ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହି ଦିନ ଦେବୀ ସରସ୍ୱତୀଙ୍କର ପୂଜା କରାଯାଏ। ମା ସରସ୍ୱତୀ ବିଦ୍ୟା, ଜ୍ଞାନ, ପ୍ରଗତି ତଥା କଳାର ଦେବୀ ଅଟନ୍ତି। ମା ସରସ୍ୱତୀଙ୍କୁ ମଧ୍ୟ ବିଦ୍ୟାଦାୟିନୀ କୁହାଯାଏ। ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନେ ଦେବୀ ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନା କରି ପୂଜା କରନ୍ତି। ସେମାନେ ମା ସରସ୍ୱତୀଙ୍କୁ ହଳଦିଆ ଫୁଲ, ଭୋଗ ଓ ପୁଷ୍ପାଞ୍ଜଳି ଆଦି ଅର୍ପିତ କରି ପୂଜା କରନ୍ତି। ଛାତ୍ରଛାତ୍ରୀମାନେ ନିଜର ଜ୍ଞାନ, ବୁଦ୍ଧି ଓ ସଫଳତା ପାଇଁ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି। ଏହି ପର୍ବ ସମସ୍ତଙ୍କ ମନରେ ନୂଆ ଚେତନା ଓ ଉତ୍ସାହ ଆଣିଦିଏ। Thanks for watching.